ଆଉ ଟିକେ ବାତ୍ୟାର ଭିତରେ ଜାଣିବା କି ବାତ୍ୟାର ରୂପରେଖ ଏଥରର କ'ଣ କେମିତି ରହୁଛି, ତାର ରିକର୍ଭ କରିବାର ଆଶଙ୍କା କ'ଣ କେମିତି ରହୁଛି କିମ୍ବା ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ରହିବ କି ନାହିଁ। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ଆମେ ଆକଳନ କରୁଥିଲେ କି ଏହା ହୁଏତ ରିକର୍ଭ କରିଯାଇପାରେ, କିନ୍ତୁ ଯଦି ରିକର୍ଭ ହେଲା ଏହାର ପ୍ରଭାବ ଟିକେ ଦେଖିବାକୁ ମିଳିପାରେ ଓଡ଼ିଶା ଉପରେ। ରିକର୍ଭ କରିବାର ଚାନ୍ସ କେତେବେଳେ ରହୁଛି, କ'ଣ କେମିତି ରିକର୍ଭ କରିବ, ଓଡ଼ିଶା ଉପରେ ପ୍ରଭାବ ଆଉ କିଛି ଅଧିକ ରହିପାରେ କି?
ଦେଖନ୍ତୁ, ବର୍ତ୍ତମାନ ତ ସେ ଆମର ମର୍ଣ୍ଣିଂରେ ତାର ସ୍ଥିତି ଥିଲା ଆମର ପାଖାପାଖି ସେ ନେଲ୍ଲୋର ପାଖାପାଖି ତା କେନ୍ଦ୍ରୀଭୂତ ଥିଲା ଏବଂ କବାଲି ଯୋଉଟା ଆମେ କହୁଛେ, କବାଲି ପାଖରେ ତାର centre outer band, outer core ଯୋଉଟା କହୁଛେ, ଆଉଟର କୋରଟା ଜଷ୍ଟ ଟଚ୍ କରିକି ତାପରେ ଧୀରେ ଧୀରେ ସେ ରିକର୍ଭ କରିବା ଟିକେ ଷ୍ଟାର୍ଟ ହେଇଛି। ଆମର ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ମୁଭମେଣ୍ଟ କରିବା ତାର ଟିକେ ମୁଭମେଣ୍ଟ ଷ୍ଟାର୍ଟ ହେଇଛି। ଗତକାଲି ଯୋଉଟା କି ନର୍ଥ ୱେଷ୍ଟ ଥିଲା, ବର୍ତ୍ତମାନ ସେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ମୁଭମେଣ୍ଟ କରୁଛି ଏବଂ ଆଶଙ୍କା ରହିଛି ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ସେ ଆମର ସେ ବାପ୍ତାଲା ପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଏବଂ ଲ୍ୟାଣ୍ଡଫଲ୍ ବେଳେ ଆମର ଯୋଉ ଗଷ୍ଟିଂ ୱିଣ୍ଡ ସ୍ପିଡ ରହିଛି, ପାଖାପାଖି 100ରୁ 110 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଏବଂ ଆମେ ଯୋଉଟା କହୁଛେ ଓଡ଼ିଶା ଉପରେ ତାର କେମିତି କଣ ଇମ୍ପାକ୍ଟ ରହିବ, ଓଡ଼ିଶା ଉପରକୁ ସେ ତ ଆସିବ ଆସନ୍ତାକାଲି ମୋଷ୍ଟ ପ୍ରୋବାବଲି ସେ ଆଫ୍ଟରନୁନ୍ ବେଳକୁ କିମ୍ବା ମର୍ଣ୍ଣିଂ ଟାଇମରେ ସେଇ ଆମର ମାଲକାନଗିରି, କୋରାପୁଟ ପାଖରେ କେନ୍ଦ୍ରୀଭୂତ ଥିବ ଆଜ୍ ଏ ଡିପ୍ରେସନ ନହେଲେ ୱେଲମାର୍କ ଲୋ ପ୍ରେସର ଏରିଆ। ତେବେ ଯାହା ପ୍ରଭାବରେ ଆମେ କହିପାରିବା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏଇସବୁ ଏରିଆରେ ଆମର moderate to heavy rainfall activity ଏବଂ ଗୋଟେ ଦିଟା ଆମର ମାଲକାନଗିରି, କୋରାପୁଟ ଅଞ୍ଚଳରେ ଭେରି ହେଭି ରେନଫଲ୍ ଆକ୍ଟିଭିଟି ମଧ୍ୟ ଦେଖିବାକୁ ମିଳିପାରେ। ଆଉ ଆମେ ଯଦି ଦେଖିବାକୁ ଯିବା କୋଷ୍ଟାଲ ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶାରେ ବିଶେଷ ଆମେ ଯୋଉଟା କହୁଥିଲେ ଆଗରୁ କି ଆମର moderate to heavy rainfall activity ହେଇପାରେ, ସେଥିରେ ଟିକେ କମି ଦେଖିବାକୁ ମିଳିପାରେ। ମୋଷ୍ଟ ପ୍ରୋବାବଲି ଆମେ ଏକ୍ସପେକ୍ଟେସନ ରହିଛି କି light to moderate rainfall activity ଆଜି ଇଭିନିଂ ପରଠୁ ଦେଖିବାକୁ ମିଳିପାରେ। କୋଷ୍ଟାଲ ଆମର ଯେମିତି ପୁରୀ ହଉ, ଗଞ୍ଜାମ ହଉ, ଇନକ୍ଲୁଡିଂ ଟ୍ୱିନ୍ ସିଟି, ଏଇସବୁ ଅଞ୍ଚଳରେ ଆମର ଲେଟ୍ ନାଇଟ୍, ଆଜି ଲେଟ୍ ନାଇଟ୍ କିମ୍ବା ସେଇ ଟୁମୋରୋ ଇୟର୍ଲି ମର୍ଣ୍ଣିଂ ଆୱାରରେ ଆମେ ଏକ୍ସପେକ୍ଟେସନ ରଖିବା light to moderate rainfall activity ଦେଖିବାକୁ ମିଳିପାରେ। ବଡ଼ ଧରଣର ବର୍ଷା ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଏକ୍ସପେକ୍ଟେସନ ବର୍ତ୍ତମାନ ତ ନାହିଁ। କେବଳ ଆମର ଯୋଉ ବଡ଼ ଧରଣର ବର୍ଷା ଆମେ କହୁଛେ କୋରାପୁଟ, ମାଲକାନଗିରି ଏବଂ ଇନକ୍ଲୁଡିଂ ଆମର କେତେକ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ ରହିଛି, ଯେମିତି ବଲାଙ୍ଗୀର, ବରଗଡ଼ ଏବଂ କନ୍ଧମାଳ, ଏଇସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆଚ୍ଛା, ଯେଉଁ ସବୁ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତ ଏମିତି ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ କି ସେ ସ୍ଥାନରେ ଭୂସ୍ଖଳନ ହେବ କିମ୍ବା ମାଟି ଅତଡ଼ା ଧସିବ, ଏ ସମ୍ଭାବନା ବି ରହିଥାଇପାରେ। ସେ ପିରିୟଡ଼ ଭିତରେ ସେମିତି ସାଂଘାତିକ ସ୍ଥିତି ସେସବୁ ଅଞ୍ଚଳରେ ସୃଷ୍ଟି ହେଇପାରେ କି?
ଦେଖନ୍ତୁ, କେବଳ ଆମର ଯୋଉ ଭୂସ୍ଖଳନ ସ୍ଥିତି ରହିଛି ଆମେ ପାହାଡ଼ିଆ ଅଞ୍ଚଳରେ ହିଁ ଦେଖିବାକୁ ମିଳିବ। ମେନଲି ଆମର ଯୋଉଟା ରହିଛି ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, ଏଇ ସବୁ ଏଇ ଯୋଉ ତିନି ଚାରିଟି ଜିଲ୍ଲା ରହିଛି, ଏଇଟା ଭଲନେରେବଲ ରହୁଛି ଆମର ଲ୍ୟାଣ୍ଡସ୍ଲାଇଡ ଏରିଆ ପାଇଁ। ତ ଆମକୁ ସେଥିପାଇଁ ଟିକେ ପ୍ରଶାସନ ସେଥିପାଇଁ ଆଗୁଆ ସଜାଗ ହେଇକି ଅଛନ୍ତି ଏବଂ ଲୋକମାନଙ୍କୁ ଯୋଉ ଯୋଉ ଅଞ୍ଚଳରେ ବେଶୀ ଲ୍ୟାଣ୍ଡସ୍ଲାଇଡ ହେବାର ସମ୍ଭାବନା ରହିଛି, ସେଇ ଅଞ୍ଚଳରୁ ପ୍ରୋବାବଲି ଇଭାକୁଏସନ ମଧ୍ୟ କରାଯାଇଛି। ତ ଆମେ ଯୋଉଟା କହୁଛେ ଲ୍ୟାଣ୍ଡସ୍ଲାଇଡ ରୁ ଯୋଉ ଯାନ ଆମର ଯୋଉଟା ରହିଛି, ଯୋଉ ଲୋକମାନଙ୍କର କ୍ଷତି ହେବା କଥା, ସେଇଟା ମେ ବି ଏତେ ନ ହେଇପାରେ। ଆଉ ଗୋଟେ ଜିନିଷ ରହୁଛି କି ଏଇଟା ଆମର ପୋଷ୍ଟ ମନସୁନ ପାଖାପାଖି ଡିସେମ୍ବର ହେଇଗଲାଣି ଏବଂ ଯେମିତି କାଲି ମଧ୍ୟ ଆମେ ଡିସ୍କସନ କରୁଥିଲେ କି 2 ମାସ ହେଇଗଲାଣି ପାଖାପାଖି ଓଡ଼ିଶାରେ ସେମିତି ବଡ ଧରଣର ବର୍ଷା ଦେଖାଯାଇ ନାହିଁ, ଯୋଉଟା କି ଆମର ଲ୍ୟାଣ୍ଡସ୍ଲାଇଡ ଇଭେଣ୍ଟଟାକୁ ଆହୁରି ତ୍ୱରାନ୍ୱିତ କରିବ। ମୋଷ୍ଟ ପ୍ରୋବାବଲି କେତେଟା ଅଞ୍ଚଳ ଯୋଉଟା ବେଶୀ ସେନ୍ସିଟିଭ ଏରିଆ ରହିଛି, ସେଇ ଅଞ୍ଚଳ ପାଇଁ କିଛିଟା ଲ୍ୟାଣ୍ଡସ୍ଲାଇଡ ହେଇପାରେ ମାଲକାନଗିରି, କୋରାପୁଟ ଏବଂ ଗଜପତି ଏବଂ କନ୍ଧମାଳ ଏରିଆରେ। କିନ୍ତୁ ସେମିତି ବଡ ଧରଣର କ୍ଷୟକ୍ଷତି ହେବାର ବର୍ତ୍ତମାନ ତ କୌଣସି ସମ୍ଭାବନା ଦେଖାଯାଉ ନାହିଁ, କାରଣ ପ୍ରଶାସନ ମଧ୍ୟ ଏନେଇ ସଜାଗ ରହିଛି।
ଆଜ୍ଞା, ତା ସହିତ ଆଉ କିଛି ସମୟ ପରେ 2 ଘଣ୍ଟା କଥା କୁହାଯାଉଛି, 2 ଘଣ୍ଟା ପରେ ଯଦି ଲ୍ୟାଣ୍ଡଫଲ୍ କରୁଛି, ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପରଠୁ ହିଁ ଓଡ଼ିଶାରେ ପ୍ରଭାବ ଅନୁଭୂତ ହୋଇଯିବ?
ନିଶ୍ଚିତ ରୂପେ। ବର୍ତ୍ତମାନ ଯଦି ଦେଖିବେ ତାର ଆଉଟର କ୍ଲାଉଡ ବ୍ୟାଣ୍ଡ ଯୋଉଟା ରହିଛି, ତାହା ଆମର ମାଲକାନଗିରିରେ ଆମର ପାଖାପାଖି ସେଇ ଅଧଘଣ୍ଟାରୁ 45 ମିନିଟ ହବ ତ ତା ଆଉଟର ବ୍ୟାଣ୍ଡଟା ପ୍ରବେଶ କରିବା ଆରମ୍ଭ କରିଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ମେନଲି ଏବେ ଲାଇଟ୍ ଟୁ ମୋଡରେଟ୍ ରେନଫଲ୍ ଆକ୍ଟିଭିଟି ଜାରି ରହିଛି ଏବଂ ଆଗାମୀ ସମୟରେ ଆମେ ଯୋଉ ଇଭିନିଂ ସମୟରେ ଆମର କୋରାପୁଟ ହଉ, ଆମର ରାୟଗଡ଼ା ହଉ, ଗଜପତି, ନବରଙ୍ଗପୁର, ଏଇ ସବୁ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ କ୍ଲାଉଡ ବ୍ୟାଣ୍ଡ ଗୁଡା ପୁଶ କରିବ ସେଇ ଅଞ୍ଚଳକୁ, ଯାହାଫଳରେ ସେଇ ସବୁ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏବଂ ଟ୍ୱିନ୍ ସିଟି ପୁରୀ ଏବଂ ଜଗତସିଂହପୁର ଏବଂ ଗଞ୍ଜାମ, ଏଇ ସବୁ ଜିଲ୍ଲା ମାନଙ୍କରେ ଆମେ ଯଦି ଏକ୍ସପେକ୍ଟେସନ ରଖିବା ପାଖାପାଖି ସେ ଆଜି ଲେଟ୍ ନାଇଟ୍ ପରଠୁ କିମ୍ବା ଆମର ଯୋଉଟା ରହିଛି କାଲି ଇୟର୍ଲି ମର୍ଣ୍ଣିଂ ଆୱାରରେ light to moderate rainfall activity ହବ। ଗୋଟେ ଦିଟା ସ୍ଥାନରେ ହିଁ ମଧ୍ୟମ ଧରଣର ବର୍ଷା ହବ, ଏତେ ବଡ ଧରଣର ବର୍ଷା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ନାହିଁ। କିନ୍ତୁ ସାଉଥ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଡ ଧରଣର ବର୍ଷା, ଆମେ ଯୋଉଟା କହୁଛେ light to moderate rainfall activity ଏବଂ ଗୋଟେ ଦିଟା ସ୍ଥାନରେ ହେଭି ରେନଫଲ୍ ଆକ୍ଟିଭିଟି କିମ୍ବା ଭେରି ହେଭି ରେନଫଲ୍ ଆକ୍ଟିଭିଟି ଦେଖିବାକୁ ମିଳିପାରେ।
ଆଜ୍ଞା, ଯଦି ଆପଣ ଟିକେ ସେ ସେପଟ ବେଲ୍ଟ କଥା କୁହନ୍ତୁ, ଯଦି ଚେନ୍ନାଇ, ତାମିଲନାଡୁ ଯେମିତି ସ୍ଥିତି ସେମାନେ ରବିବାର ରାତିରୁ ଝେଲୁଛନ୍ତି, ଯେମିତି ଭାବରେ ସେଠି ପାଣି ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, 8 ଜଣଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି। ଆନ୍ଧ୍ରପ୍ରଦେଶ ତା ସହିତ ତେଲେଙ୍ଗାନାର କିଛି ଅଞ୍ଚଳ ବି, ସେଇ ଅଞ୍ଚଳର ଲୋକଙ୍କ ଦୁଃଖ କେତେବେଳେ ଦୂର ହେବ? ମାନେ ସେମାନଙ୍କର ଏଇ ବର୍ଷାର ପ୍ରଭାବ କେବେଠୁ କମିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଚେନ୍ନାଇ ପାଖରୁ ତ ଆମର ଯୋଉ ବିଗତ 36 ଘଣ୍ଟା ହେଲାଣି, ସେଇ ଚେନ୍ନାଇ ଅଞ୍ଚଳ ଏବଂ ତାର ଆଖପାଖ ଅଞ୍ଚଳରେ 400ରୁ ଅଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ସେଇ ଗତକାଲି ଆମର ସନ୍ଧ୍ୟା ପରଠାରୁ ଚେନ୍ନାଇରେ ବର୍ଷାର ପରିମାଣ ମଧ୍ୟ କମିଯାଇଛି ଏବଂ ଧୀରେ ଧୀରେ ସେଇ ଅଞ୍ଚଳରେ ଯେହେତୁ ଆମ ସାଇକ୍ଲୋନଟି ଟୁୱାର୍ଡସ ଆମର ନର୍ଥ ମୁଭମେଣ୍ଟ କରୁଛି, ବର୍ତ୍ତମାନ ଲ୍ୟାଣ୍ଡଫଲ ଏରିଆ ପାଖାପାଖି ଆସିଲାଣି ହେରି, ତେବେ ଆମେ କହିପାରିବା ଚେନ୍ନାଇରେ ବର୍ତ୍ତମାନ ବର୍ଷାର ପରିମାଣ ଧୀରେ ଧୀରେ କମିଯିବ। ଏବଂ ଆଗାମୀ ଯୋଉ 6ରୁ 7 ଘଣ୍ଟା ରହୁଛି, ତାହା କ୍ରୁସିଆଲ ରହୁଛି ଆମର ନେଲୋର, ବାପତାଲା ହେଉ କିମ୍ବା ଆମର ମଛଲିପଟ୍ଟନମ, ଏଇସବୁ ଜିଲ୍ଲା ପାଇଁ ଆଗାମୀ 6ରୁ 7 ଘଣ୍ଟା ଟିକେ କ୍ରୁସିଆଲ ରହୁଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଟା ଟିକେ ରିକର୍ଭ କରିକି ଟିକେ ଆମର ଇଣ୍ଟେରିୟର ଆନ୍ଧ୍ରପ୍ରଦେଶ ଆଡ଼ିକି ଯିବ, ସେତେବେଳକୁ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କେତେଟା ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ କାଲି ମର୍ଣ୍ଣିଂ ଟାଇମରେ ଆମର କ୍ରୁସିଆଲ ରହୁଛି ସାଉଥ ଓଡ଼ିଶା ପାଇଁ, ଯେମିତି ଆମର ମାଲକାନଗିରି, କୋରାପୁଟ, କାରଣ ସେଇ ଅଞ୍ଚଳରେ ଆମର ଏକ୍ସପେକ୍ଟେସନ ଅଛି ଏକ୍ସଟ୍ରିମ ଗୋଟେ ଦିଟା ପକେଟରେ ଆମର ଭେରି ହେଭି ରେନଫଲ ଆକ୍ଟିଭିଟି ମଧ୍ୟ ହେଇପାରେ। ତେବେ ଆମେ କହିପାରିବା ଆଉ ଗୋଟେ 24 ଘଣ୍ଟା ମଧ୍ୟରେ ଆମର ଆନ୍ଧ୍ରପ୍ରଦେଶରୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ବର୍ଷାର ପରିମାଣ ଧୀରେ ଧୀରେ ହ୍ରାସ ପାଇଥିବ। କେବଳ ନର୍ଥ ଓଡ଼ିଶାରେ ହିଁ ବର୍ଷା, ନର୍ଥ ଆନ୍ଧ୍ରପ୍ରଦେଶରେ ହିଁ ବର୍ଷା ହେଉଥିବ। ସଦର୍ନ ଆନ୍ଧ୍ରପ୍ରଦେଶ ହଉ କିମ୍ବା ଚେନ୍ନାଇରେ ଆଗାମୀ 24 ଘଣ୍ଟା ପରେ ବର୍ଷାର ପରିମାଣରେ ବହୁତ କମି ଦେଖିବାକୁ ମିଳିପାରେ। ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷାର ପରିମାଣ ଆମେ ଯୋଉଟା କହୁଛେ ବଢିବ, ଆଉ ତାହାକି ଆମର 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। 7 ତାରିଖ ବେଳକୁ ମୋଷ୍ଟ ପ୍ରୋବାବଲି 7 ତାରିଖ ମର୍ଣ୍ଣିଂ କିମ୍ବା ଆଫ୍ଟରନୁନ ବେଳକୁ ପାଗରେ ଟିକେ ସୁଧାର ଦେଖିବାକୁ ମିଳିପାରେ,
ପରିବର୍ତ୍ତନ ଦେଖିବାକୁ ମିଳିପାରେ। ନିହାତି ସେତିକି ସମୟ ଲୋକଙ୍କ ପାଇଁ ଜଟିଳ ରହୁଛି, ତା ଭିତରେ ଅନ୍ୟ କୌଣସି ପ୍ରକାର ସମସ୍ୟା ଯେମିତି ସାମ୍ନାକୁ ନ ଆସୁ, କ୍ଷୟକ୍ଷତି ଜନିତ ସମସ୍ୟା କିମ୍ବା କ୍ୟାଜୁଆଲିଟି ଜନିତ ସମସ୍ୟା ସାମ୍ନାକୁ ନ ଆସୁ, ତାକୁ ନେଇକି ରାଜ୍ୟ ସରକାର ବି ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ଗୁଡ଼ିକୁ ବି ଆଲର୍ଟରେ ରଖାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ନବରଙ୍ଗପୁରରେ ବାତ୍ୟାର ପ୍ରଭାବରେ ପାଗ ପରିବର୍ତ୍ତନ। ଗତକାଲିଠାରୁ ଆକାଶ ମେଘାଚ୍ଛନ୍ନ ଅଛି। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ବର୍ତ୍ତମାନ ଧାନ ଏବଂ ମକାର ଅମଳ ସମୟ ହୋଇଥିବାରୁ ଚାଷୀ ଧାନ କାଟି ଖଳାରେ ରଖିସାରିଲେଣି। ମକା ବି ଭଙ୍ଗା ସରିଛି, କିନ୍ତୁ ଅମଳ ହୋଇନାହିଁ। ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ସେପଟେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ପ୍ରଶାସନ ତରଫରୁ ଚାଷୀଙ୍କୁ ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଉଛି। ଓଡ଼ିଶା ମିଲେଟ୍ ମିଶନ ତରଫରୁ ପ୍ରତିଦିନ 50 ଟଙ୍କା ଭଡ଼ାରେ ପଲିଥିନ୍ ଯୋଗାଇ ଦିଆଯାଉଛି। ବିଶେଷ ବ୍ୟବସ୍ଥା ବି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେମିତି କୌଣସି ପ୍ରକାର ଲୋକଙ୍କର ଅସୁବିଧା ହେବନି। ଚାଷୀମାନଙ୍କର ଏଇଟା ଅମଳର ସମୟ, ଧାନ ଏବଂ ମକା ଅମଳର ସମୟ। ପୂର୍ବରୁ କିପରି ସେମାନେ ନିଜର ଫସଲକୁ ସୁରକ୍ଷିତ ରଖିପାରିବେ ସେ ନେଇକି ସେମାନଙ୍କୁ ସତର୍କ କରାଯାଇଥିଲା। ବର୍ତ୍ତମାନ ବି ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ଆଲର୍ଟ କରାଯାଉଛି, ସଚେତନ ବି କରାଯାଉଛି। ତା ସହିତ ଲୋକମାନେ ବି ଚିନ୍ତାରେ ଅଛନ୍ତି। କିଛି ଫସଲ ସେମାନେ ନେଇ ଆସିଛନ୍ତି ଅମଳ କରି, କିନ୍ତୁ ଆଉ କିଛି ଫସଲ ଯାହା ସେମାନଙ୍କର ରହିଗଲା ଚାଷ ଜମିରେ, କିପରି ତାର ସୁରକ୍ଷା କରିପାରିବେ, କିପରି ତାକୁ ଅମଳ କରିପାରିବେ, ତାକୁ ନେଇକି ଚିନ୍ତାରେ ଅଛନ୍ତି। ବର୍ଷାର ମାତ୍ରା କ'ଣ କେମିତି ରହିବ ବର୍ତ୍ତମାନ ତ ଆକଳନ ରହୁଛି ବିଭିନ୍ନ ପକେଟରେ, ବିଭିନ୍ନ ଅଞ୍ଚଳରେ ବର୍ଷା ଅଧିକ ମାତ୍ରାରେ ଅନୁଭୂତ ହୋଇପାରେ ଏବଂ ତା ଭିତରେ ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳ ରହିଛି। ତେବେ ସେସବୁ ଅଞ୍ଚଳରେ ଚାଷୀମାନେ ଯେମିତି ଅଧିକ ସମସ୍ୟା ନ ଭୋଗ କରନ୍ତି ତାକୁ ନେଇ ଜିଲ୍ଲା ପ୍ରଶାସନ ଆଲର୍ଟରେ ଅଛି। ସ୍ଥାନୀୟ ଯେଉଁ ଫିଲ୍ଡ ଅଫିସର ମାନେ ଅଛନ୍ତି ସେମାନଙ୍କୁ ବି ଡ୍ୟୁଟିରେ ରହିବାକୁ କୁହାଯାଇଛି। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ବି ଦେଖିବାକୁ ମିଳିଛି ନବରଙ୍ଗପୁରରେ, କିନ୍ତୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି ଏବଂ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କି ସେମାନେ ଅମଳ କରିଥିବା ଶସ୍ୟର କିପରି ସୁରକ୍ଷିତ ତାକୁ ରଖିପାରିବେ, ତା ସହିତ ଯେଉଁ କିଛି ଶସ୍ୟ ରହିଯାଇଛି, ଯେଉଁ କିଛି ଫସଲ ରହିଯାଇଛି ସେମାନଙ୍କର ଚାଷ ଜମିରେ, ତାକୁ ବି ସୁରକ୍ଷିତ।